ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକେ। ଆଶା କରୁଛେ ଆପଣମାନେ ନିହାତି ଭାବେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜିର ମୁଖ୍ୟ ଭିଡ଼ିଓଟି ହେଉଛି ଯେନ୍ଟାକି ସୁଭଦ୍ରା ଯୋଜନାକେ ନେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୋଟେ ବଡ଼ ସୂଚନା ଆସିସାରିଛେ, ଯେନ୍ଟାକି କାଲି ନ୍ୟୁଜ୍ରେ ଆପଣମାନେ ଦେଇଥିବା କି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଦେଖିଥିବେ ଯେ ଯେଉଁ ହିତାଧିକାରୀମାନଙ୍କର ବର୍ତ୍ତମାନ ସୁଦ୍ଧା eKYC pending ତଥା କିମ୍ବା ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ଅଛେ, ସେମାନଙ୍କର ଲାଗି ପେମେଣ୍ଟଟା ପାଇପାରବେ କି ନାହିଁ, ସେଟା ଗୋଟେ ବଡ଼ ସୂଚନା। ଆଉ ଅନେକ ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନାରେ ବା ବ୍ୟାଙ୍କରେ NPCI failure ରହୁଛେ, ଯେନ୍ଟାକି DBT ମାଧ୍ୟମରେ ପେମେଣ୍ଟ ତ ହେସି, DBTଟା ଆକ୍ଟିଭ୍ ହେଇଛେ, NPCIରେ ଯେନ୍ମାନଙ୍କର ଲିଙ୍କ ନି ହେଇ, ସେଟା ବ୍ୟାଙ୍କକେ ଯାଇ ଯିବାର୍ ଲାଗି 29 ଆଉ 30 ତାରିଖ ଲାଗି ବ୍ୟାଙ୍କରେ ଗୋଟେ କର୍ମଶାଳା ବି ହେଉଛି, ଯେନ୍ଟାକି ସମସ୍ତଙ୍କୁ ତାକେ ଜଣେଇ ଦେବାର୍ ଲାଗି ସେମାନେ ବ୍ୟାଙ୍କରେ ଗୋଟେ ଆୟୋଜନ କରୁଛନ୍, ଯେନ୍ଟାକି ନିଜେ ନିଜେ ବି ଯାଇକରି ବ୍ୟାଙ୍କ ମାଧ୍ୟମରେ ଯାଇକରି ଆପଣମାନଙ୍କର NPCI clear କରୁନ୍। NPCI clear କରବାର୍ ଲାଗି ହେଲେ ଆପଣମାନେ କେନ୍ତା କରି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ବ୍ୟାଙ୍କରେ NPCI ଅଛି କି ନାହିଁ? ଆମେ ଆଗରୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲୁ NPCI ଆପଣ ଚେକ୍ କରିପାରିବେ କେନ୍ତା କରି ବୋଲି। ଫିର୍ ବି ଆପଣମାନଙ୍କୁ ବତେଇ ଦେଉଛୁ, ଯେନ୍ଟା ଆପଣମାନେ ନିହାତି ଭାବେ ଜାଣିକରି ଯଦି ଆପଣମାନଙ୍କର କୌଣସି ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କ ଦେଇଥିଲେ ସୁଭଦ୍ରା ଅନଲାଇନ୍ କଲାବେଲେ, ଆପଣମାନେ ନିଜେ କେନ୍ତା କରି NPCI ଆପଣ ଅଛି କି ନାଇଁ ଦେଖିପାରିବେ, ସେ ବିଷୟରେ ଆପଣ ଜାଣିବେ। ଯଦି NPCI failure ଅଛି, ଆପଣ ଯାଇକରି ବ୍ୟାଙ୍କକେ NPCI form ମାଗିକରି NPCI ଆପଣମାନେ ଲିଙ୍କ କରିପାରିବେ। ଇନ ଆପଣମାନେ ସୁଭଦ୍ରା ପୋର୍ଟାଲରେ ବି ବର୍ତ୍ତମାନ ଲାଇଭ୍ ହେଇସାରୁଛେ, ଯେନ୍ଟା ଦେଖିପାରୁଥିବେ। ଯେଉଁ ସୁଭଦ୍ରା ହିତାଧିକାରୀ ମାନଙ୍କର ଆପଣମାନେ ଏଇ ଜାଗାରେ ଗୋଟେ ରହୁଛେ ହେଡ଼ଲାଇନ୍ ଦେଖୁନ୍ ଯେ ଯେଉଁ ସୁଭଦ୍ରା ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଯେନ୍ଟା ଦିଆ ହେଇଥିଲା, ସେଟା ଆପଣମାନଙ୍କର ପୁରା ଡିଟେଲ୍ସ ପୁରା ଲାଇଭ୍ ମେନସନ୍ କରାହେଉଛେ। ଆପଣମାନେ ଆଉ ସୁଭଦ୍ରା ପୋର୍ଟାଲକେ ବି ଆପଣ ଖୋଲିକରି ଦେଖୁନ୍ ଯେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ NPCIର ଚାଲିଛେ, ବ୍ୟାଙ୍କରେ 2 ଦିନ ଚାଲବା। ଯେଉଁ ଲେଖା ହଉଛେ, ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କର ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ପାଇଁ ଫୋନ୍ ଯାଇଛି, ତେବେ ଆପଣ ନିଜ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖ ପର୍ଯ୍ୟନ୍ତ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରି ନିଅନ୍ତୁ। ଏଠାରେ ଆପଣଙ୍କୁ ସିଧା ସିଧା ମେନସନ୍ କରିଦିଆଯାଇଛି, ଯଦି ବି ଆପଣମାନଙ୍କର NPCI ଲାଗି ପେମେଣ୍ଟଟା ନେଇ ଆସି, ବ୍ୟାଙ୍କକେ ଯାଇକରି ଆପଣମାନେ ନିହାତି ଭାବେ ଏଇଥିର ସମାଧାନ କରିନିଅନ୍ତୁ ବୋଲି ସୂଚନା ଦିଆହେଇଛି। ଆପଣ NPCI କେନ୍ତା କରି ଦେଖିବେ, ସେଟା ଡିଟେଲ୍ସ ପୁରା ଜାଣମା। ଆପଣମାନେ ଯଦି NPCI check କରବାର୍ ଲାଗି ନା, ପହଲା ଆପଣମାନଙ୍କୁ ଗୁଗଲକେ ପଲେଇ ଆଇବେ ଆଉ ଏଇ ଜାଗାରେ ଆପଣ NPCI ଲେଖିଦେବେ, ଯେନ୍ଟାକି NPCI ଇନ ମାରିଦେବେ। NPCI ପଲେଇ ଆଇଲା, ପୁରା ନୂଆ ପେଜ୍କେ ଖୋଲିଯିବା, npci.org.in, ଯେନ୍ଟାକି ନ୍ୟାସନାଲ୍ ପେନସନ୍ କର୍ପୋରେସନ୍ ଯେନ୍ଟା ଅଛେ। ଏଇ ଜାଗାରେ ଆପଣ ପଲେଇ ଆଇବା, NPCIର ଅଫିସିଆଲ ୱେବସାଇଟ୍କେ ପଲେଇ ଆଇବା। ଏଇ ଜାଗାରେ ଆପଣ ଟିକେ ୱେଟ୍ କରିବେ ଆଉ ଆପଣମାନଙ୍କର ଇନ ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା, ଯେନ୍ଟାକି NPCIର ଅଫିସିଆଲ ୱେବସାଇଟ୍ ଯେନ୍ଟା ଆପଣମାନଙ୍କର ପଲେଇ ଆଇବା। ତଲକି ଏଇ ଜାଗାରେ ଦେଇଛେ, ଆପଣମାନଙ୍କର ଦେଖୁଥିବେ, ପ୍ରଡ଼କ୍ଟ ଦେଇଛେ, କନଜ୍ୟୁମର, ମିଡ଼ିଆ, ଯେନ୍ଟା ବହୁତ ଗୁଟେ ଅପସନ୍ ଦେଇଛେ। ଏଇ ଜାଗାରେ ଆପଣମାନେ କାଣା କରିବେ? କନଜ୍ୟୁମରକେ ଚେକ୍ କରିବେ। ଏଇ କନଜ୍ୟୁମରକେ କ୍ଲିକ୍ କରିଦେବେ ଆପଣମାନେ। କନଜ୍ୟୁମର କ୍ଲିକ୍ କରିସାରିଲେ ଗୋଟେ ନୂଆ ଇଣ୍ଟରଫେସ୍ ଏନ୍ତା ଗୋଟେ ଫେନ୍ ହେବା, ଯେନ୍ଟାକି ଆପଣମାନେ ଏଇ ଜାଗାରେ UPI payment, other product complain, ଯେନ୍ଟାକି NPCIର ଯେତେ ବି ସର୍ଭିସ୍ ଅଛି, ଏଇ ଜାଗାରେ ଶୋ ହେଇଯିବା। ଆପଣ କାଣା କରିବେ? ଭାରତ ଆଧାର ସିଡ଼ିଂ ଏନେବଲ୍, ଏଇଟାକେ ଆପଣ କ୍ଲିକ୍ କରିଦେବେ। ଏଇଟାକେ ଆପଣ କ୍ଲିକ୍ କରିସାରିଲେ ଫିର୍ ଗୋଟେ ନୂଆ ଅପସନ୍ ପଲେଇ ଆଇବା, ଯେନ୍ଟାକି ଆପଣମାନଙ୍କର NPCIର ଅଫିସିଆଲ ୱେବସାଇଟ୍ ଯେନ୍ଟାକି ଭିଜିଟ୍ କରବା ନୂଆ ଅପସନ୍ ଗୋଟେ ପଲେଇ ଆଇବା। ପଲେଇ ଆଇଲେ ଏଇ ଜାଗାରେ ଆପଣମାନଙ୍କର ଇନ ଲେଖବା ଯେ ଆପଣମାନଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍ ଗୋଟେ ଇନ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଅଛି ଆପଣମାନଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍। ଏଇ ଜାଗାକେ ଆପଣ କ୍ଲିକ୍ କଲେ ଆପଣମାନଙ୍କର ଇନ ଆଧାର ନମ୍ବର ମାଗବା। ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବରଟା ଫିଲ୍ କରିଦେବେ। ଆଧାର ନମ୍ବରଟା ଫିଲ୍ କରିସାରିଲେ ଏଇ ଜାଗାରେ ଆପଣମାନଙ୍କର ସବୁ କ୍ୟାପଚା ବି ଭରିଦେବେ ଆଉ ଇନ ଚେକ୍ ଷ୍ଟାଟସ୍କେ ଆପଣମାନେ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍କେ ଆପଣ କ୍ଲିକ୍ କରିଦେଲେ OTPଟେ ଆପଣମାନଙ୍କର ପାଇବା, ଯେନ୍ଟାକି ଏଇ ଜାଗାରେ ଇନଭ୍ୟାଲିଡ୍ କ୍ୟାପଚା ଆଉଛେ, ଏଇଟା ଆମର ଭଲସେ ଆପଣ ଫିଲ୍ଅପ୍ କରିଦେବେ, ଯେନ୍ଟାକି ଆପଣମାନଙ୍କର କ୍ୟାପଚାକେ, ଆଉ ଆପଣମାନେ ଏଇ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଇନ ମୁଇଁ କ୍ୟାପଚା ଭରିଦେଲି। ଆଉ ଏଇ ଜାଗାରେ ଚେକ୍ ଷ୍ଟାଟସ୍କେ ଆପଣ ଯଦି କ୍ଲିକ୍ କରୁଛନ୍, OTPଟା ପଲେଇ ଆଇବା। OTPଟା ପଲେଇ ଆଇଲା, ଆପଣ OTP submit କରିବେ। OTPଟା ଆପଣ ଏନ୍ତା ପଲେଇ ଆଇବା। OTPଟା ଦେଇକରି ଇନ କନଫର୍ମ ଅଛେ, କନଫର୍ମକେ ଆପଣ କ୍ଲିକ୍ କରିଦେବେ। ଦେଖୁନ୍, ଏଇ ଜାଗାରେ ଚେକ୍ ହେଇଛେ, କାଣା ଲେଖା ହେଇଛେ ଦେଖୁନ୍ ଆପଣଙ୍କର। ଏଇ ଜାଗାରେ ମ୍ୟାପିଂ ଷ୍ଟାଟସ୍ ଏନେବଲ୍ DBT ଅଛେ ଆଉ ଆପଣମାନଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍ ଠିକ୍ ଅଛେ।
ଇନ ଅଛି ମ୍ୟାପିଂ ମେରିଟ୍ ସବୁ ଭିଲେଜ୍ ଠିକ୍ ଅଛି। ଆପଣମାନଙ୍କର DBT ଜାଗାରେ ଠିକ୍ ଅଛି। ମ୍ୟାପିଂ ଷ୍ଟାଟସ୍ ଆପଣମାନଙ୍କର ଶୋ କରୁଛେ, ଦେଖୁନ୍, mapping status enable for DBT। ଏ ଜାଗାରେ ଆପଣ ଏନେବଲ୍ DBT ଅଛି ଆପଣମାନଙ୍କର, ଏଇଟା ଠିକ୍ ଅଛି। ଠିକ୍ ସେଇଭଳିଆ ଆପଣମାନେ ବି ଆପଣମାନଙ୍କର NPCIରେ ଯେନ୍ ଅଛି, ଆପଣମାନଙ୍କର ମ୍ୟାପିଂ ଅଛି କି ନାଇଁ DBT, ଯେନ୍ଟାକି ଆପଣମାନଙ୍କର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ପେମେଣ୍ଟ ହେଉଛି NPCIରେ, ଆପଣମାନଙ୍କର ଇ ଜାଗାରେ ମ୍ୟାପିଂଟା ୟେସ୍ ଅଛି କି ନାହିଁ, ଆପଣମାନେ ଏନେବଲ୍ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଯଦି ନାଇଁ ନା, ଏଇ ଜାଗାରେ ଯଦି ଫେଲୁଅର୍ ଲେଖୁଛି ବା ରିଜେକ୍ଟ ଲେଖୁଛି, ଆପଣମାନେ ଯାଇକରି ବ୍ୟାଙ୍କ ସହ ଯୋଗାଯୋଗ କରିକରି ଆପଣମାନେ ଏଥିରେ ଲାଭ ପାଇପାରିବେ ବା ପରବର୍ତ୍ତୀ ସମୟରେ ଯେନ୍ ଚତୁର୍ଥ ପର୍ଯ୍ୟାୟ କିସ୍ତିଟା ଆସୁଛେ, ଆପଣମାନେ ଏଥିରେ ବେନିଫିଟ୍ ପାଇପାରିବେ। ଯଦି ବି କୌଣସି ସମସ୍ୟା ହେଉଛେ ବା ବ୍ୟାଙ୍କକେ ଯାଇକରି ବି ତଥାପି ବି ଆପଣମାନଙ୍କର ବ୍ୟାଙ୍କଟା କ୍ଲିଅର୍ ନାଇଁ ହେଇପାରୁଛେ, NPCIଟା କ୍ଲିଅର୍ ନାଇଁ ହେଇପାରୁଛେ ବେଲେ ଆପଣମାନେ ଆପଣମାନଙ୍କର ପାସେ ଯେନ୍ଟା ବି ଅଛେ, ଆପଣମାନଙ୍କର ସୁବିଧାଜନକ ହେଉଛି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେନ୍ ଅଛେ, ସେଥିରେ ବହୁତ ଜଲ୍ଦି NPCI mapping ବା DBTଟା ହେଇଯାଉଛେ। ଆପଣମାନେ ଆଧାର ଆଉ ନିଜର ପାନ୍ କାର୍ଡ଼ ନେଇକରି ମଧ୍ୟ ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଆପଣମାନେ ଆକାଉଣ୍ଟ ଖୋଲିଦେବେ। ପରବର୍ତ୍ତୀ ସମୟରେ ଆପଣ ବଦଲେଇ ବି ପାରନ୍। ଖୋଲିଦେଲେ ଆପଣମାନଙ୍କର ପେମେଣ୍ଟଟା ସେତିକି ବହୁତ ଜଲ୍ଦି ପଲେଇ ଆସବା। ଆମେ ଟ୍ରାଏଲ୍ ବି କରିସାରିଥିଲୁ, ଯେନ୍ଟାକି ଆପଣମାନଙ୍କର ସୁଭଦ୍ରାର ପେମେଣ୍ଟଟା ସେତିକି ଆସୁଛେ। ନିହାତି ଭାବେ ଆପଣମାନଙ୍କର ଇ ସମସ୍ୟା ଗୁଡ଼ାକର ଲାଗି ଆପଣ ଯଦି ଚତୁର୍ଥ ପର୍ଯ୍ୟାୟର ନେଇ ପାଇବାର, ତାହେଲେ ଆପଣ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆପଣମାନେ ପାଇପାରିବେ। ଆଉ eKYC ବି ଆପଣମାନେ ନିଶ୍ଚିତ ଭାବେ କରୁନ୍, ଯେନ୍ଟାକି ଆପଣମାନଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଆପଣ eKYC ମାଧ୍ୟମରେ ଯେନ୍ମାନଙ୍କର ପେଣ୍ଡିଂ ଥିଲା, ସେଟା ଆପଣମାନେ ପାଇପାରିବେ। ଦେଖେଇ ଦଉଛେ ଆପଣମାନକେ ଯେ ସୁଭଦ୍ରାରେ ଯେନ୍ମାନଙ୍କର eKYC pending ଥିଲା, ସେଟା ବର୍ତ୍ତମାନ କିଛି ଜଣଙ୍କର ଆପ୍ରୁଭ୍ ବି ହେଇଛେ ଆଉ କିଛି ଜଣଙ୍କର ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ବି ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆମେ ଅନଲାଇନ୍ କଲାଟା ଯେନ୍ଟା eKYC ବର୍ତ୍ତମାନ ଆମେ କରିସାରିଛୁଁ, ଯେନ୍ଟାକି କିଛି ଜଣଙ୍କର ଆପ୍ରୁଭାଲ୍ ବି ହେଇଗଲାନ। ଏନ ଦେଖିପାରୁଥିବେ, ଆପ୍ରୁଭ୍ ହେଇସାରିଛେ ଏଇଟା ଆପଣମାନଙ୍କର। ଆପଣମାନେ ବି ନିଜ ନିଜ ଯଦି eKYC pending ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କରେଇଦଉନ୍, ଯେନ୍ଟାକି ପରବର୍ତ୍ତୀ ସମୟରେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ଆଉ ଆପଣମାନେ ଏଥିରେ ଲାଭ ପାଇପାରିବେ, ଯେନ୍ଟାକି ବହୁତ ଜଲ୍ଦି ବି ଆପଣମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କା ବି ଆପଣମାନଙ୍କର ପାଇଯିବେ, ଯେନ୍ଟାକି ଆପଣଙ୍କ ମାର୍ଚ୍ଚ 8ରେ ଯେନ୍ଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍, ମାର୍ଚ୍ଚ 8ରେ ସେଟା ପ୍ରଦାନ କରାଯିବା। ତାର ଆଗରୁ ଆପଣମାନଙ୍କର ସବୁ ଯାଞ୍ଚ ତଥ୍ୟ ରେଡ଼ି କରୁନ୍, ଯେନ୍ଟାକି ଆପଣମାନେ ଏଥିରେ ବଞ୍ଚିତ ନେଇ ହଉନ୍, ସେଟା ମୁଇଁ ଆଶା କରୁଛେଁ। ଭିଡ଼ିଓଟା ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଆପଣମାନଙ୍କୁ ବେଲ୍ ଆଇକନ୍କୁ ଦବାଇକି ରଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍, ଯେନ୍ଟାକି ଆପଣ ଏଥିରେ ଲାଭ ପାଇପାରିବେ।